ଏ ସରକାରଙ୍କ ସବୁ ନିଷ୍ପତ୍ତି ହେଉଛି ଚାଷୀ ବିରୋଧୀ। ଚାଷୀ ଧାନ କିଣୁନାହାନ୍ତି, ଚାଷୀ ଧାରଣାରେ ଅଛନ୍ତି। କେନ୍ଦ୍ର ବଢ଼ାଇଥିବା ଏମ୍ଏସ୍ପି ଚାଷୀଙ୍କୁ ଦେଲେ ନାହିଁ। ଧାନ କିଣାରେ ଚାଷୀମାନଙ୍କ ପେଟରେ ଲାତ ମାରିଲେ। ସିଏମ୍ କିଷାନରେ 10 ଲକ୍ଷ ଚାଷୀଙ୍କୁ କାଟିଦେଲେ। ଅକ୍ଷୟ ତୃତୀୟାରେ ଚାଷୀଙ୍କର ଏହା କ'ଣ ଉପହାର? ଆଗକୁ ଚାଷୀମାନଙ୍କୁ କ'ଣ କ'ଣ ଉପହାର ଦେଉଛନ୍ତି ସରକାର, ଅପେକ୍ଷା କରନ୍ତୁ। ଏ ସରକାର ସବୁବେଳେ ଚାଷୀ ବିରୋଧୀ ପଦକ୍ଷେପ ନେଇଛନ୍ତି ବୋଲି କହିଛନ୍ତି ବିରୋଧୀ ଦଳ ଉପନେତା ପ୍ରସନ୍ନ ଆଚାର୍ଯ୍ୟ।
ଭାରତ ସରକାର ଯେଉଁ ବଢ଼େଇଥିଲେ ଚାଷୀର ମିନିମମ୍ ସପୋର୍ଟ ପ୍ରାଇସ୍, ସେଟା ମଧ୍ୟ ସରକାର ସମ୍ପୂର୍ଣ୍ଣ ଭାବରେ ଦେଲେ ନାହିଁ। ସେଟା ଯେଉଁ ଇନପୁଟ୍ ସବସିଡିରୁ କାଟିଦେଲେ। ଏଇଟା ଗୋଟେ ଚାଷୀ ମାରଣ ନୀତି ସରକାରଙ୍କର। ଏବଂ ବର୍ତ୍ତମାନ ସିଏମ୍ କିଷାନ ଯୋଜନାରେ ଗତ ଥର 51 ଲକ୍ଷ ଚାଷୀଙ୍କୁ ଦିଆହେଇଥିଲା, ଏଥର 10 ଲକ୍ଷକୁ ଚାଷୀଙ୍କୁ କାଟିଦେଲେ। ଏବଂ କୋଉ ଦିନ କାଟିଲେ? ଆଜି କ'ଣ କୋଉ ଦିବସ? ଆଜି ଅକ୍ଷୟ ତୃତୀୟା। କେତେ ସୁନ୍ଦର ଉପହାର ଚାଷୀକୁ ଓଡ଼ିଶା ସରକାର ଦେଉଛନ୍ତି। ଆଜି ଅକ୍ଷୟ ତୃତୀୟା ଦିନ 10 ଲକ୍ଷ ଚାଷୀଙ୍କୁ କାଟିଦେଲେ ସରକାର ସିଏମ୍ କିଷାନ ଯୋଜନା। କେତେ ସୁନ୍ଦର ଭେଟି ଦେଲେ ଚାଷୀମାନଙ୍କୁ। ଆଗାମୀ ଦିନରେ ଆଉ ସୁନ୍ଦର ସୁନ୍ଦର ଭେଟି ଚାଷୀମାନେ ଏ ରାଜ୍ୟର ପାଇବେ। ଅର୍ଥ ବ୍ୟବସ୍ଥା ଭୁଷୁଡ଼ି ଗଲାଣି। ସରକାର 2 ବର୍ଷରେ ଯେତିକି ଋଣ ଆଣିଲେଣି କଳ୍ପନାତୀତ। ସରକାର ଅର୍ଥ ବ୍ୟବସ୍ଥା ସୁନିୟୋଜିତ, ସୁପରିଚାଳିତ କରିପାରୁନାହାନ୍ତି। ଘୋଷଣା ପରେ ଘୋଷଣା ସରକାର କରୁଛନ୍ତି। ହଜାର ହଜାର କୋଟିର ଘୋଷଣା ପ୍ରତିଦିନ ସରକାର କରୁଛନ୍ତି ଏବଂ ଘୋଷଣା କରିବାରେ ସରକାର ପ୍ରଚଣ୍ଡ ଆନନ୍ଦ ଅନୁଭବ କରୁଛନ୍ତି। ସେ ଘୋଷଣାକୁ କିପରି କାର୍ଯ୍ୟକାରୀ କରିବେ ସରକାର ନିଜେ ଜାଣନ୍ତି ନାହିଁ ଏବଂ ସବୁ କ୍ଷେତ୍ରରେ ସରକାର କଟ୍ ବ୍ୟବସ୍ଥା କରୁଛନ୍ତି। ଆଜି ଗୋଟେ ଚାଷୀମାନଙ୍କ କ୍ଷେତ୍ରରେ କଲେ, ଚାଷୀମାନଙ୍କୁ ଧାନ କିଣା ବିକାରେ ପେଟରେ ଲାତ ମାରିଲେ ଏବଂ ଆଜି ସିଏମ୍ କିଷାନ ଯୋଜନା ମଧ୍ୟ 10 ଲକ୍ଷ ଚାଷୀଙ୍କୁ ସରକାର ବାଦ ଦେଲେ। ଆଗାମୀ ଦିନରେ ଦେଖନ୍ତୁ, ଚାଷୀମାନେ ଅପେକ୍ଷା କରନ୍ତୁ, ଏ ସରକାର ଆଉ କେତେ ଚାଷୀ ବିରୋଧୀ ନୀତି ଗ୍ରହଣ କରିବେ ଯେ।